ବଡ଼ଗାଁ ଆଡ଼େ ବହୁତ ବର୍ଷା ହେଲା। ଆମର ଯେଉଁ ତଳି ପକେଇଥିଲୁ ସେଇଟା ବଞ୍ଚିବା ପାଇଁ ସେଥିରେ ଆମେ ବି ବହୁତ ଖୁସି। ଆମର ବିଶ୍ୱାସ ଅଛି ଇ ଦିନେ ଦୁଇ ଦିନ ଭିତରେ ଇନ୍ଦ୍ର ଗୋବିନ୍ଦ ଆମକୁ ନିଶ୍ଚୟ ଚାଷୀମାନଙ୍କୁ ସାହାଯ୍ୟ କରିବେ ଆଉ ଆମର ପ୍ରାର୍ଥନା ନିହାତି ଭାବରେ ସେ ଶୁଣିବେ।
ଇନ୍ଦ୍ର ପୂଜା ନ କରିବା ପର୍ଯ୍ୟନ୍ତ ବର୍ଷା ହୁଏନି ବେଲେ ଇ ବର୍ଷ ବି ଏନ୍ତା ଇନ୍ଦ୍ର ପୂଜା କରୁନ୍ ଯେ ବର୍ଷା ହେବ ବୋଲିକିରି କହିଲୁ, ଆଉ ବର୍ଷା ବି ଇନ୍ଦ୍ର ପୂଜା ସରିଲାକି ହେଉଛି। ବହୁତ ବିଶ୍ୱାସ କରୁ ଆମେ ଇନ୍ଦ୍ର ପୂଜା କଲେ ବର୍ଷା ହେବା ବୋଲିକରି।
ଖାଲି କମ୍ ବର୍ଷାନେ ନାଇଁ ସରି ଚାଷୀର ଦୁଃଖ। ବୌଦ୍ଧ ଜିଲ୍ଲାନେ ଭଲ୍ ବର୍ଷା ହେଇଥିଲେ ବି ଚାଷୀଙ୍କୁ ଘାରିଛେ ସାର ଅଭାବର ଡର। ଯେନ୍ଥି ଲାଗିର୍ ଚିନ୍ତାନେ ପଡ଼ିଯାଇଛନ୍ ବୌଦ୍ଧ ଜିଲ୍ଲାର ତିନିଟା ବ୍ଲକର ଚାଷୀ। ବେଶୀ କିନା ୟୁରିଆ ସାର ଅଭାବ ଲାଗିର୍ ଧାନ ଗଛ ସବୁ ହଳଦିଆ ପଡ଼ିଗଲାନ। ଭିନ୍ ଭିନ୍ କୃଷି ସେବା ସମବାୟ ସମିତିନେ ସାର ନାଇଁ ଥିବାର ବେଲକେ ରିଟେଲର ଦୁକାନେ ବି ସାର ନାଇଁନ, ଯାହା ଲାଗିର୍ ଚାଷୀ କଲାବଜାରୀର ଶିକାର ହେଇକିନା 1500ନୁ 1700 ଟଙ୍କାନେ ସାର ଘିନୁଥିବାର ଅଭିଯୋଗ କରିଛନ୍। ସିଆଡ଼େ ଇ ବାବଦନେ ପଚରାବାରନୁ ସାର ଏବେ ତକ୍ ନାଇଁ ଆଇବାର, ଜଲ୍ଦି ଚାଷୀଙ୍କୁ ସାର ଯୋଗାଇ ଦିଆଯିବ ବୋଲି କହିଛନ୍ ବୌଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର।
ମାନେ ଜିଲ୍ଲାରେ ଏଇଛେନ୍ ବର୍ତ୍ତମାନ ସାର ଅଭାବ ପୁରା ରହିଛେ, ମାନେ ଅଭାବ ହିସାବରେ ଏଇଛେନ୍ ଚାଷୀ ଅନେଇକିରି ବଇଛେ। ଏଇଛେନ୍ ରୁଆ ଗଡ଼ା ଚାଲୁଛେ ବୋଲେ ସାରର ଉପରେ ଚିନ୍ତା କରବାର୍ କଥା ଜିଲ୍ଲା ପ୍ରଶାସନ କି ଶାସକ ଦଳ ଯେନ୍ଟା ବି ହେବାର୍ କଥା। ମାନେ ଚାଷୀକେ ସବୁ ପ୍ରକାର ଗୋଟେ ଶୋଷଣ ଚାଲିଛେ।
ସାର ତ ନାଇଁ ମିଲବାର୍ ଆଜ୍ଞା। ଦେଖୁଛନ୍, ଏବେ 4-5 ଏକର ରୋଇ ସାରିଲୁନ, ତିନି ଥର ଲାଗନ୍ ଗ୍ରାଇଣ୍ଡ କଲା ଥିଲା। ଆଜି ଗଲେ କାଲକେ, କାଲକେ ଗଲେ ପରଦିନକେ, ପରଦିନକେ ଗଲେ ନାଇଁ ହେବାର୍, ତମର ଲିମିଟ୍ ନାଇଁ ଯିବାର୍, ଇଏ ନାଇଁ ହେବାର୍, ସିଏ ନାଇଁ ହେବାର୍ କହୁଛନ୍। ରୋଇ ଦେଲୁନ, ସାର ନାଇଁ ଦେବାର୍।
ସାର ଟିକେ ଆସି ପହଞ୍ଚିନି, ଏ ଭିତରେ ପହଞ୍ଚିବ। ଆମର ଯେତିକି ରିକ୍ୱାରମେଣ୍ଟ ଅଛି ସାର ଉପରେ, ତାର ପ୍ରତିବର୍ଷ ଟିକେ ଏମିତି ହୁଏ, ଲେଟ୍ ହୁଏ ସାର ପହଞ୍ଚିବାରେ। ଯେହେତୁ ଆମେ ବଲାଙ୍ଗୀର ଆଉ ଅଲଗା ଜିଲ୍ଲା ଉପରେ ନିର୍ଭର କରୁ, ଆମର ରେକ୍ ନାହିଁ ବୋଲି ତ, କିନ୍ତୁ ତାର ପାଇଁ କିଛି ବିଶେଷ ସମସ୍ୟା ହେବନି, ସାର ଠିକ୍ ସମୟରେ ପହଞ୍ଚିବ।
ସରକାର ଚାଷୀଙ୍କର ଜମିକେ ଜଳସେଚନ ସୁବିଧା ଲାଗିର୍ ଲାଖ ଲାଖ ଟଙ୍କା ଖର୍ଚ୍ଚା କରୁଛନ୍। ହେଲେ ଟିକେ ନଜର ପକଉନ୍ ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକର ଗୋହେରାପଡ଼ା ନାଲା ଉପରେ ଥିବାର ଇ ଚେକ୍ ଡ୍ୟାମ୍ ଉପରେ। ଲାଖ ଲାଖ ଟଙ୍କାନେ ବନା ହେଇଥିବାର ଇ ଚେକ୍ ଡ୍ୟାମ୍ ଆଜକେ 10 ବଛର ହେବା ଭଙ୍ଗା ଅବସ୍ଥାନେ ପଡ଼ି ରହିଛେ। ଚେକ୍ ଡ୍ୟାମ୍ ଦୁଇ ଆଡ଼େ ଥିବାର ମାଇଟ୍ ବନ୍ଧ ଭାଙ୍ଗିଯିବାନୁ ଜମିମାନକେ ପାଏନ୍ ଯାଇ ନାଇଁ ପାରବାର୍। ସେଥିର୍ଲାଗି ଫି ବଛର ମଡିର ସାମ୍ନା କରୁଛନ୍ ଚାଷୀମାନେ। ଚେକ୍ ଡ୍ୟାମ୍ ମରାମତି ଲାଗିର୍ ବାର ବାର ଅଭିଯୋଗ କରୁଥିଲେ ବିଲ୍ କେହି ନାଇଁ ଶୁଣୁଥିବାର କହିଛନ୍ ଚାଷୀମାନେ। ସେନ୍ତା ସିନାପାଲି ବ୍ଲକ ଲିଟିଗୁଡ଼ା ଜଳସେଚନ ପ୍ରକଳ୍ପ ଉପରେ ଟିକେ ନଜର ପକଉନ୍। ଡ୍ୟାମ୍ ବନା ସାରିଥିବାର ବେଲକେ ସୁଇଚ୍ ଗେଟ୍ ବି ଲାଗିଛେ, ହେଲେ ଏବେ ତ କେନେଲ ହେଇ ନି ପାରଲା, ଯାହା ଲାଗି ଚାଷୀଙ୍କର ଖେତକେ ପାଏନ୍ ଯାଇ ନି ପାରବାର୍। ଉପର ମୁଡ଼େ ଥିବାର ଖେତକେ ବନ୍ୟା ପାଏନ୍ ପଶୁଥିବାର ବେଲକେ ତଲିଆ ମୁଡ଼ର ଚାଷୀଙ୍କୁ ପାଏନ୍ର ଦେଖା ଦର୍ଶନ ନାଇନ, ଯେନ୍ଥି ଲାଗି କେନାଲ ଦାବି କରୁଛନ୍ ତଳିଆ ମୁଡ଼ର ଚାଷୀମାନେ।
ପାଏନ୍ ରହବା ଲାଗି ଟିକେ ଅସୁବିଧା ପଡ଼ୁଛେ। ପାଏନ୍ ରହିଥିଲେ ଆମେ ଗାଧା ପାଧା କରସୁଁ, ଅନେକ ପ୍ରକାର କଥା କରସୁଁ, ଚାଷବାସ ସବୁ କିଛି କଥା ବନ୍ତା ଆମକେ ଉପାୟ ନି ଦିଶବା। ଆରୁ ଖରା ମାସେ କି ଅଷାଢ଼ ମାସେ ବି ପାଏନ୍ ପବନ ଲାଗି ଅଭାବ ଅସୁବିଧା।
ଡ୍ୟାମ୍ ଭାଙ୍ଗିছে, ପେନ୍ ପଲଉଛେ ଦୁଇ ସାଇଡ୍, ଚାଷ୍ ହେଇ ନି ପାରବାର୍। ଜଙ୍ଗଲକେ ପେନ୍ ଗାଧି ଯିବାର୍ ପଡୁଛେ, ପାଣି ବି ନେଇ, କିଛି ନାହିଁ ଜମିରେ, ଚାଷ୍ ଫାସ୍ କିଛି ନାଇଁ। ପେନ୍ ତ ଭାଗୁଛେ ଦୁଇ ସାଇଡ଼୍ରେ, ଡ୍ୟାମ୍ ଭାଙ୍ଗି ଯାଇଛେ ଆଜ୍ଞା 10 ବର୍ଷ।
ଉପରେ ହେଲାନ।
देखिए सर, मैं गई थी लिटीगुड़ा डैम देखने गई थी उधर, वहाँ के लोगों को चाष करने के लिए प्रॉब्लम हो रहा है। वहाँ अगर एक कैनाल बन जाए तो उन लोगों को पानी की सुविधा मिल पाएगी। तो मैं इस बार जो मीटिंग होगी उसमें हमारे कृषि अधिकारी को इस बारे में ज़रूर फोकस करना चाहूँगी कि लिटीगुड़ा में एक कैनाल दें तो वहाँ के चाषी लोग उपकृत हो पाएंगे।
ପଶ୍ଚିମ ଓଡ଼ିଶାର 5ଟା ଜିଲ୍ଲାନେ କମ୍ ବର୍ଷା ରେକର୍ଡ ହେଇଛେ। ସରକାର ଯେନ୍ତା ଚାଷୀମାନେ ପାଏନ୍ ଅଭାବର ଶିକାର ନାଇଁ ହୁଅନ୍, ସେଥିଲାଗି ଜଳସେଚନର ସୁବିଧା କରିଛନ୍। ହେଲେ ଇ ସବୁର କେତେ ସୁବିଧା ପାଉଛନ୍ ଚାଷୀମାନେ? ଖଡିଆଲନେ 10 ବଛର ହେବା ଭଙ୍ଗା ଅବସ୍ଥାନେ ଡ୍ୟାମ୍ ପଡ଼ି ରହିଛେ। ବୌଦ୍ଧନେ ଭିଲ୍ ସାର୍ କଲାବଜାରୀର ଶିକାର ହେଉଛେ ଚାଷୀ। ସିଆଡ଼େ ସୁନ୍ଦରଗଡ଼ନେ ବର୍ଷା ଆସ୍ତି ଇନ୍ଦ୍ର ଦେବତାକର ପୂଜା କଲେନ ଚାଷୀମାନେ। ଆର୍ କେତେ ଦୁଃଖ ଦେଖିଲେ ଚାଷୀଙ୍କର ଉପରେ ସରକାରଙ୍କର ନଜର ପଡ଼ବା। ସୁନ୍ଦରଗଡ଼ନୁ ସାଗର ପଟ୍ଟନାୟକ, ବୌଦ୍ଧନୁ ସୀତାକାନ୍ତ ସିଂ ଆର୍ ନୂଆପଡ଼ାନୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।